ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା EU ବା ୟୁରୋପିଆନ୍ ୟୁନିୟନ୍ ବିଷୟରେ। EU ହେଉଛି UN ପରେ ୱାର୍ଲଡର ସେକେଣ୍ଡ ବଡ଼ ଗ୍ରୁପ୍। UN ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରାଯାଇଛି। ୟୁରେ ଏବେ 27ଟି ମେମ୍ବର ଦେଶ ଅଛନ୍ତି, ଯେଉଁମାନେ ଟୋଟାଲ୍ 40 ଲକ୍ଷ ବର୍ଗ କିଲୋମିଟର କଭର କରନ୍ତି। EU ଦେଶରେ ପାଖାପାଖି 45 କୋଟି ଲୋକ ବସବାସ କରନ୍ତି, ଯାହାକି ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ଜନସଂଖ୍ୟା, ଚାଇନା ଆଉ ଭାରତ ପରେ। ୟୁର ହିଷ୍ଟ୍ରି ଆରମ୍ଭ ହୋଇଯାଏ ୱାର୍ଲଡ ୱାର୍ ଟୁ ପରେ। ସେ ସମୟରେ ଦୁଇଟା ସୁପର ପାୱାର ରହିଥିଲେ, ଗୋଟେ ହେଲା USA ଆଉ ଗୋଟେ ହେଲା USSR। USSR ମାନେ ରଷିଆ। ତାଙ୍କର ପ୍ରତିସ୍ପର୍ଦ୍ଧା କୋଲ୍ଡ ୱାର୍କୁ ଜନ୍ମ ଦେଇଥିଲା। USSR ଇଷ୍ଟ ୟୁରୋପକୁ କଣ୍ଟ୍ରୋଲ କରୁଥିଲା ବେଳେ ୱେଷ୍ଟ ୟୁରୋପ ୟୁଏସ୍ଏକୁ ଦେଖୁଥିଲେ। ୱାର୍ଲଡ ୱାର୍ ଟୁରେ ଜର୍ମାନୀ ଫ୍ରାନ୍ସକୁ କବ୍ଜା କରିଥିଲା। ସେ ଫ୍ରାନ୍ସ ଆଗକୁ ପୁଣି ଯୁଦ୍ଧ ନ ହେବାକୁ ଗୋଟେ ଆଇଡ଼ିଆକୁ ପ୍ରମୋଟ୍ କଲା ଜର୍ମାନୀ ସହିତ। ସେ ଆଇଡ଼ିଆ ହେଲା, ଯେଉଁ ଦେଶମାନେ ପରସ୍ପର ସହ ବାଣିଜ୍ୟ କରନ୍ତି, ସେମାନେ ଧୀରେ ଧୀରେ ପରସ୍ପର ପ୍ରତି ନିର୍ଭର ରୁହନ୍ତି। ସେଥିପାଇଁ ସେମାନେ ଆଗକୁ ଯୁଦ୍ଧ ନ କରିବା ପାଇଁ ଚେଷ୍ଟା କରନ୍ତି। ମେ 1950ରେ ଫ୍ରାନ୍ସ ଆଉ ଜର୍ମାନୀ ଟିମ୍ ଅପ୍ କଲେ ଷ୍ଟିଲ୍ ଆଉ କୋଇଲା ପାଇଁ। ସେଇଟା ସକ୍ସେସଫୁଲ୍ ହେଲା ପରେ 1958ରେ ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି ଆରମ୍ଭ କରାଯାଇଥିଲା, ଛଅଟି ଦେଶ ମିଶିକି। ସେ ଦେଶ ଗୁଡ଼ାକ ହେଲେ ଫ୍ରାନ୍ସ, ଜର୍ମାନୀ, ବେଲଜିୟମ, ଇଟାଲୀ, ଲକ୍ଜମବର୍ଗ ଆଉ ନେଦରଲାଣ୍ଡ। ଧୀରେ ଧୀରେ ସମୟ ସହ ଆଉ 22ଟି ନୂଆ ଦେଶ ଜଏନ୍ କଲେ: Denmark, Ireland, Britain, Greece, Portugal, Spain, Austria, Finland, Sweden, Cyprus, check Republic, Estonia, Hungary, Latvia, Lithuania, Malta, Poland, Slovakia, Bulgaria, Romania ଆଉ କ୍ରୋଏସିଆ। ଇୟୁକୁ ଆରମ୍ଭ ତ କରାଯାଇଥିଲା ଅର୍ଥନୀତିକୁ ମିଶାଇବା ପାଇଁ, ହେଲେ ଧୀରେ ଧୀରେ ବିସ୍ତାର କରିକି EU ଏବେ ଦେଖୁଛି ମେମ୍ବର ସରକାରଙ୍କର ନୀତି, ଜଳବାୟୁ, ପରିବେଶ, ସ୍ୱାସ୍ଥ୍ୟ, ବାହାର ଦେଶ ସହ ସମ୍ପର୍କ, ସୁରକ୍ଷା, ନ୍ୟାୟ ଆଉ ପ୍ରବାସୀ ଲୋକଙ୍କୁ। ଏବେ ୟୁରୋପିଆନ୍ ୟୁନିୟନ୍ ଗୋଟେ ସିଙ୍ଗଲ ମାର୍କେଟ ହିସାବରେ କାମ କରେ, ଯେଉଁଠି ଦେଶ ବିଦେଶ ଭିତରେ କିଛି ବାଉଣ୍ଡ୍ରି ତ ଅଛି, ହେଲେ ୟୁରୋ ସିଟିଜେନ୍ ମାନେ କେଉଁଠି ଯାଇ କାମ କରିପାରିବେ, କେଉଁଠି ଯାଇକି ବିଜନେସ୍ କରିପାରିବେ, କେଉଁଠି ଯାଇକି ରହି ବି ପାରିବେ। ତ ସେଥିପାଇଁ ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ସେ ଦେଶ ଭିତରେ ବାଉଣ୍ଡ୍ରିଲେସ୍ ହେଇଯାଇଛି ଲିଟରାଲି କହିବା ପାଇଁ ଗଲେ। ସେଥିପାଇଁ ୟୁରୋ ବାଣିଜ୍ୟ ବାକି ଜାଗାର କି ବାକି ଅର୍ଗାନାଇଜେସନର ବାଣିଜ୍ୟ ଠାରୁ ଅଧିକ। କ'ଣ ଆପଣମାନଙ୍କୁ ଲାଗୁଛି ଭାରତ, ପାକିସ୍ତାନ, ବାଂଲାଦେଶ ଆଉ ଶ୍ରୀଲଙ୍କାରେ ଏମିତି ସିଷ୍ଟମ୍ ଚାଲିପାରିବ? ୟୁର ମୋଟୋ ହେଲା ୟୁନିଟି ଇନ୍ ଡାଇଭର୍ସିଟି ଅଥବା ବିବିଧତାରେ ଏକତା। ଏଇଟା ପକ୍କା ସେମାନେ ଭାରତକୁ ଦେଖି ବନେଇଛନ୍ତି। ୟୁର ନିଜର ପତାକା, ଜାତୀୟ ସଙ୍ଗୀତ, ପାର୍ଲିଆମେଣ୍ଟ, କୋର୍ଟ, କାଉନସିଲ୍ ସବୁ ଅଛି। ୟୁର ନିଜର କିଛି ଗୋଲ୍ସ ବି ସେଟ୍ କରାଯାଇଛି। ସେଥିରେ ମୁଖ୍ୟ ପଏଣ୍ଟସ୍ ଗୁଡ଼ା ହେଲା ଶାନ୍ତି, ଜନମଙ୍ଗଳ, ଜୀବନ ମୂଲ୍ୟକୁ ପ୍ରମୋସନ୍ କରିବା, ସୁରକ୍ଷା, ସ୍ୱାଧୀନତା ଆଉ ସବୁ ବିଚାରକୁ ଗ୍ରହଣ କରିବା, ୟୁରୋ କରେନ୍ସି ୟୁରୋ ଯାହାକୁ ନେଇକି ସବୁ ମେମ୍ବର ଦେଶ ଭିତରେ ଟ୍ରାଞ୍ଜାକ୍ସନ୍ କରିବା ୟା ସମସ୍ତଙ୍କୁ ନେଇକି ସବୁ ସେମ୍ କରେନ୍ସି ରନ୍ କରିବା। ୟୁର ନିଜର ୱେବସାଇଟ୍ ବି ଅଛି, ସେଇଠି ଆହୁରି ଡିଟେଲ୍ସ ଅଛି। ଆପଣମାନେ ସେଇଠି ଯାଇକି ଆହୁରି ତା ବିଷୟରେ ଜାଣିପାରିବେ, ଯଦି ଆପଣଙ୍କର ଆଗକୁ ଆଉ କିଛି ଜାଣିବାର ଇଚ୍ଛା ଥିବ। ଆମେମାନେ ଭିଡ଼ିଓକୁ ଏଇଠି ବିରାମ ଦେଉଛୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।